ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇଏ ସୋସିଆଲ ଷ୍ଟଡି ସାର୍ ଅଛନ୍ତି ନା ପଦିଆ ସାର୍?
ଅଛି ଅଛି ମଉସା।
ଆସନ୍ତୁ ଆସନ୍ତୁ, ଆଜି ପରା UCC class ଅଛି, ଆସନ୍ତୁ ଆସନ୍ତୁ। ଏଟା ପରା ଶିକ୍ଷକ ଚେୟାର, ଆମେ ଷ୍ଟୁଡେଣ୍ଟ ଲୋକ, ଆମେ ବେଞ୍ଚରେ ବସିବା। ସାରେ ଆସନ୍ତୁ ଆସନ୍ତୁ ଆସନ୍ତୁ।
କଣ ଆସିଗଲେ ମଉସା?
ୟା ମଉସା କଣ, ଆପଣ ପରା ଶିକ୍ଷକ, ଆପଣ ବସନ୍ତୁ, ଆମେ ପରା ଷ୍ଟୁଡେଣ୍ଟ ମାନେ ଛାତ୍ର, ଆମେ ଏଇଠି ବସୁଛୁ।
Okay okay.
ଆଜ୍ଞା ଆଜ୍ଞା।
ଆଚ୍ଛା, ଆମେ ଗତ କ୍ଲାସରେ କଣ ଆଲୋଚନା କରିଥିଲେ?
ସାର୍, ଆମେ ୟୁନିଫର୍ମ ସିଭିଲ କୋଡ ବାବଦରେ ଆଲୋଚନା କରୁଥିଲେ।
ତେବେ ଆମେ ୟୁନିଫର୍ମ ସିଭିଲ କୋଡର ଆବଶ୍ୟକତା କାହିଁକି ପଡୁଛି ସେଇ ବିଷୟରେ ବୋଧେ ଆଲୋଚନା କରୁଥିଲେ।
ସାର୍, ଆମେ ଆଜି ସାହାବାନୁ କେସ୍ ସମ୍ପର୍କରେ ଆଲୋଚନା କରିବାର ଥିଲା।
ଠିକ କଥା।
ଆଜ୍ଞା।
ସାହାବାନୁ କେସ୍ ଏମିତି ଏକ କେସ୍, ଏମିତି ଏକ ମହତ୍ୱପୂର୍ଣ୍ଣ କେସ୍ ଯାହା ଅନେକ ସମୟରେ ପିଲାମାନଙ୍କର ପରୀକ୍ଷାରେ ଆସିଥାଏ।
ଆଜ୍ଞା। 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 ଆଜ୍ଞା।
ଏବଂ ସାହାବାନୁ କେସ୍ ଏମିତି ଏକ କେସ୍ ଯେଉଁ କେସ୍ ଉପରେ supreme court common civil code ମାନେ ସମାନ ନାଗରିକ ସଂହିତା ଦରକାର ବୋଲି ଲୋକମାନଙ୍କ ମନରେ ଆଶା ସଞ୍ଚାର କରିଥିଲେ।
ସାର୍, ମତେ ସାହାବାନୁ କେସ୍ ବିଷୟରେ ବୁଝାଇ କୁହ।
ସାହାବାନୁ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ରହୁଥିବା ଜଣେ ମୁସଲମାନ ମହିଳା। ତାଙ୍କ ପତି 1985 ମସିହାରେ ତାଙ୍କୁ ଛାଡ଼ପତ୍ର ଦେଲେ। ଯେତେବେଳେ ସାହାବାନୁଙ୍କର ଅହମ୍ମଦ ଖାନଙ୍କ ଠାରୁ ତଲାକ ହେଲା, ସେତେବେଳେ ତାଙ୍କ ଧର୍ମ ଅନୁସାରେ ଟ୍ରିପୁଲ ତଲାକ ମାନେ ତଲାକ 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 ତିନିଥର ତଲାକ କହି ତାଙ୍କୁ ସେ ଛାଡ଼ପତ୍ର ଦେଇଦେଲେ।
ସାର୍, ସେତେବେଳେ ସାହାବାନୁଙ୍କୁ କେତେ ବୟସ ହେଇଥିଲା ସାର୍?
60 ବର୍ଷ ବୟସ।
ଆଜ୍ଞା।
60 ବର୍ଷ ବୟସର ମହିଳା, ସେତେବେଳେ ତାଙ୍କର 5 ଗୋଟି ପିଲା ବଡ଼ ବଡ଼ ହେଇସାରିଥିଲେ। ଏ ସମୟରେ ତାଙ୍କୁ ଛାଡ଼ପତ୍ର ଜୀବନ ବିତେଇବାକୁ ପଡ଼ିବ।
ଆଜ୍ଞା।
ସେଥିପାଇଁ ସେ କିଛି ଆଲୁମିନି ଆମାଉଣ୍ଟ ଡିମାଣ୍ଡ କରିଥିଲେ।
ଆଲୁମିନି ଆମାଉଣ୍ଟ କ'ଣ ସାର୍?
ଆଲୁମିନି ଆମାଉଣ୍ଟ ହେଲା ଜୀବନ ଭତ୍ତା ବା ଗୁଜୁରାଣ ଭତ୍ତା, ଯାହା ଛାଡ଼ପତ୍ର ପରେ ସ୍ତ୍ରୀ ଚଳିବା ପାଇଁ ସହାୟକ ହୋଇଥାଏ।
ମାନେ ସାର୍, ଜୀବନ ନିର୍ବାହ କରିବା ପାଇଁ ଧନରାଶି।
ଠିକ କହୁଛ।
ସାର୍, ମୁଁ ଦେଖୁଛି ବହୁତ ସାରା ଛାଡ଼ପତ୍ରରେ ଗୁଜୁରାଣ ରାଶି ଦିଆଯାଉଛି। ହ୍ରିତିକ ରୋଶନ ପରା ତା ସ୍ତ୍ରୀକୁ ବହୁତ ସାରା ସମ୍ପତ୍ତି ଦେଲା, ତାପରେ ଯାଇକି ଛାଡ଼ପତ୍ର ହେଲା।
ଠିକ ଏମିତି।
ଆଜ୍ଞା।
1985 ମସିହାରେ ସାହାବାନୁ କିଛି ଗୁଜୁରାଣ ରାଶି ଡିମାଣ୍ଡ କରିଥିଲେ।
ହଁ। ଆଜ୍ଞା।
କିନ୍ତୁ ତାଙ୍କ ପତି ସେ ଗୁଜୁରାଣ ରାଶି ଦବା ପାଇଁ ମନା କରିଦେଲେ, କହିଲେ ଏହା ଆମ କାନୁନରେ ଆସୁନାହିଁ।
ସାର୍, କେଉଁ କାନୁନରେ ଆସୁନାହିଁ?
ଯେଉଁ କାନୁନରେ ସେ ବିବାହ କରିଥିଲେ, ମାନେ ମୁସଲମାନ ପର୍ସନାଲ ଲରେ। ପତି କହିଲେ ଆମେ ଯେଉଁ କାନୁନରେ ବିବାହ କରିଛୁ ସେଥିରେ ଗୁଜୁରାଣ ଭତ୍ତା ବାବଦରେ କୌଣସି ଉଲ୍ଲେଖ ନାହିଁ, ତେଣୁ ମୁଁ ଗୁଜୁରାଣ ଭତ୍ତା ଦବାର ପ୍ରଶ୍ନ ଉଠୁନାହିଁ।
ସାର୍, ତାପରେ ସାହାବାନୁ କ'ଣ କଲେ?
ତାପରେ ସାହାବାନୁ କୋର୍ଟରୁ କୋର୍ଟ ଘୁରି ବୁଲିଲେ। ଶେଷରେ ଏ ମାମଲା ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଲା। ସୁପ୍ରିମକୋର୍ଟ ଏହାର ବିଚାର କରି ଏଇ ଆଦେଶ ଶୁଣେଇଲେ ଯେ ଏଥିରେ ପତି ସାହାବାନୁଙ୍କୁ ଗୁଜୁରାଣ ଭତ୍ତା ଦେବ।
ସାର୍, ସୁପ୍ରିମକୋର୍ଟଙ୍କର ଯୁକ୍ତି କ'ଣ ଥିଲା?
ସୁପ୍ରିମକୋର୍ଟ ଜଣେ ମହିଳାର ଅଧିକାରକୁ ସମ୍ମାନ ଦେବାକୁ ଯାଇ ଏଭଳି ରାୟ ଦେଇଥିଲେ।
ଆଜ୍ଞା।
କାରଣ ସେତେବେଳକୁ ଅନେକ ଛାଡ଼ପତ୍ର ଜୀବନ ବିତଉଥିବା ମହିଳାମାନେ ସାହାବାନୁଙ୍କ ସହିତ ଯୋଡ଼ି ହେଇ ସାରିଥିଲେ।
ଆଜ୍ଞା।
ତେଣୁ ମାନ୍ୟବର ସୁପ୍ରିମକୋର୍ଟ CrPC ଧାରାରେ ଏଭଳି ଆଦେଶ ଶୁଣେଇଥିଲେ।
ସାର୍, ସାହାବାନୁଙ୍କ ସ୍ୱାମୀ କ'ଣ ଏକଥାକୁ ମାନିନେଲେ?
ନା, ମାନିବା କଥା ପଛକୁ ଥାଉ, ଯେମିତି ମାନ୍ୟବର ସୁପ୍ରିମକୋର୍ଟ CrPC ଧାରାରେ ଆଦେଶ ଶୁଣେଇ ଦେଲେ, ତାପରେ ମୁସଲମାନ ଧର୍ମଗୁରୁମାନେ ସମସ୍ତେ ଅସନ୍ତୁଷ୍ଟ ହେଇଗଲେ। ସେମାନେ ସୁପ୍ରିମକୋର୍ଟଙ୍କର ଏହି ଆଦେଶ ବିରୁଦ୍ଧରେ ସାରା ଦେଶରେ ପ୍ରଦର୍ଶନ ଆରମ୍ଭ କରିଦେଲେ।
ସାର୍, ସାହାବାନୁ ଏମିତି କେତେ ରାଶି ମାଗିଥିଲେ କି?
କଥା ଏଠି ଧନରାଶିର ନଥିଲା, କଥା ଥିଲା ମୁସଲମାନଙ୍କ କାନୁନ ଖିଲାପରେ ଆଦେଶ ଦିଆଯାଇଛି।
ତାପରେ କ'ଣ ହେଲା ସାର୍?
ତାପରେ ସରକାରଙ୍କ ଉପରକୁ ଗୋଟେ ନୈତିକ ଚାପ ଆସିଲା।
ଆଜ୍ଞା।
ସେତେବେଳେ ସରକାରରେ ଥାନ୍ତି ରାଜୀବ ଗାନ୍ଧୀ।
ହଁ ହଁ ହଁ
ଏମିତି ନୁହେଁ କି ସବୁ ମୁସଲମାନ ମାନେ ଏହାକୁ ବିରୋଧ କରୁଥିଲେ, କିନ୍ତୁ ମୁସଲମାନ ଧର୍ମଗୁରୁମାନଙ୍କ କଥାରେ ରାଜୀବ ଗାନ୍ଧୀଜୀ ଗୋଟେ ନୂଆ ଅଧ୍ୟାଦେଶ ନେଇ ଆସିଲେ, ଯାହା ଥିଲା ମୁସଲମାନ ମହିଳା ତଲାକ ପର ସଂରକ୍ଷଣ ଅଧିକାର ଅଧିନିୟମ 1986।
ଆଜ୍ଞା। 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 ତାହା କ'ଣ ଥିଲା ସାର୍?
ତାହା ଥିଲା ଯଦି କୌଣସି ମୁସଲିମ ନିଜ ପ୍ରଥା ଅନୁସାରେ ନିଜ ସ୍ତ୍ରୀକୁ ତଲାକ ଦଉଛି, ତେବେ ତାକୁ ଗୁଜୁରାଣ ଭତ୍ତା ଦବାର ଆବଶ୍ୟକତା ନାହିଁ।
ତାମାନେ ସୁପ୍ରିମକୋର୍ଟଙ୍କ ଆଦେଶକୁ ପଲଟେଇ ଦେଲେ, ମୁସଲମାନ ମହିଳାଙ୍କ ଅଧିକାରକୁ ଛିନ୍ନ କରିଦେଲେ। ଏଗୁଡ଼ାକ କେମିତିଆ କଥା ସାର୍?
ଠିକ, ଏଥିରେ ମୁସଲମାନ ଧର୍ମଗୁରୁମାନେ ତ ଖୁସି ହେଇଗଲେ।
କିନ୍ତୁ ସାରା ଭାରତର ଜନତା, ସାରା ଭାରତର ମହିଳାମାନେ ତାଙ୍କ ଉପରେ ଅସନ୍ତୁଷ୍ଟ ହେଇଗଲେ। ସମସ୍ତେ ରାଜୀବ ଗାନ୍ଧୀଙ୍କ ବିରୁଦ୍ଧରେ ନାରା ଦେବାକୁ ଲାଗିଲେ। ଏଠି ସାହାବାନୁ କେସ୍ ତ ହାରିଗଲେ, କିନ୍ତୁ ପଲିଟିକାଲି ସାହାବାନୁଙ୍କର ଜିତ ହେଇଥିଲା, କାରଣ ସାହାବାନୁଙ୍କ ସପକ୍ଷରେ ସାରା ଦେଶରୁ ନାରା ଗୁଞ୍ଜରିତ ହେଉଥିଲା।
ସାର୍, ମୁଁ ଏବେ ବୁଝିପାରିଲି। ମୁସଲିମ ତୁଷ୍ଟିକରଣ କରିଲେ ଏହା ବୁଝା ପଡ଼େ ପରିଷ୍କାର। ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଛିନ୍ନ କରିଲେ ମହିଳାମାନଙ୍କ ଅଧିକାର। ତେବେ ସାରା ଦେଶ ଲୋକ ଜାଣିପାରୁଛନ୍ତି UCC ନିଶ୍ଚୟ ଦରକାର। ତେବେ ଗୋଟିଏ ଦେଶରେ ଗୋଟିଏ ଆଇନ, ତାକୁ ବିରୋଧ କ'ଣ ପାଇଁ କରିବାର?
ସେଥିପାଇଁ ମୁଁ କହୁଛି, ଦେଖ ଖବର ରଖ ନଜର।
ଆଜ୍ଞା।
ଦେଖ।